ଆଉ କ'ଣ କରିବି? ପପୁ ବୋତଲ ଦେଉଛି। ଗୋଟାଏ ଫିମେଲ୍ ଛୁଆ ବଞ୍ଚିଛି, ଏଇ ଗୋଟାଏ ବଞ୍ଚିଛି, ଏଇଟା ମରିଗଲା। ଏ ହାଡ଼ ବି ହେଇଗଲାଣି, ହଲୁନି ଦେଖ।
କୋଟର ରୁମ ଦେଖ, କୋଟ୍ ଦେଖ କେମିତିଆ, ଆଉ ପୁରା ବଢ଼ିଆ ବ୍ଲାକ୍ ପୁରା ରହୁଛି। ତା ବାପା ମା ଭିଡ଼ିଓ ବି ଫଟୋ ବି ମୁଁ ଆପଣମାନଙ୍କୁ ମେନସନ୍ କରିଦେଉଛି। ଯେଉଁ ଭାଇମାନେ ନେବେ ଜଲ୍ଦି ଆସି ନେଇଯାଆନ୍ତୁ। 10,000 ତଳକୁ ଅଛି, ଜଲ୍ଦି। ଗୋଟେ ପିସ୍ ଷ୍ଟକ୍ ଅଛି, କାଲି ଆଣିକି ଛୁଆ ଦେଇ। ଏଇଟା ବ୍ଲାକ୍ ମାସ୍କର, ଏଇଟା ଫିମେଲଟା, ଏଇଟା ମେଲଟା। ମେଲଟା କେମିତି ଦେଖାଯାଉଛି, ଫିମେଲଟା ଟିକେ ଛୋଟ ଅଛି, ମେଲଟା ଟିକେ ବଡ଼ ଛୁଆ। ଏତେ ନିଷ୍ଠୁର ଲୋକ। ମୁଁ କାଲି ସନ୍ଧ୍ୟାବେଳେ ଗାଈ ନେଇକି ବିଲକୁ ଯାଇଥିଲି, ମାନେ ବିଲରୁ ଆଇଲା ବେଳକୁ ବାଉଁଶ ଗୁରାକ ପୁରା ଭଲ ବାଉଁଶ, ତାକୁ ପୁରା ଜାଳି ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। କାଲି ରାତିରେ ନିଆଁ ଗୁରା କେମିତି ଉଠିଛି ଦେଖ, ସେ ଗଛଟା ଅଧା ଜଳି ଯାଇଛି। ଆଉ ଗୋଟେ ଦେଖୁଛି ଦେଖ, ପଣସ ଗୁରା, ପଣସ ଗୁରା ହେଇଥିଲା, ପଣସ କେଯାଇ ଜଳି ଯାଇଥିଲା। ଏ ଜିଅନ୍ତା ଗଛ ଜଳି ଯାଇଛି, ଅଭିଶାପ ପଡ଼ିବ। କଇଁଚଟା ତା ଭିତରେ ବୋଧେ ଗାଡ଼ କରି ଶୋଇଥିଲା, ସେ କଇଁଚଟା ମରିଯାଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚୁଇଁ ଜନ୍ମ କରିଛି, ଆପଣମାନେ ବହୁତ ଭାଇମାନେ ଜାଣିଥିବେ କି ଜାଣିଥିବେ, ଇନଷ୍ଟାରେ ଷ୍ଟୋରି ପକେଇଥିଲି। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ଚୁଇଁ ଆମର ଫାଇନାଲି ଛୁଆ ଦେଇଛି, କିନ୍ତୁ ହେଲେ ବି ବହୁତ ମନ ସ୍ୟାଡ଼, ମୋର ମନ ଦୁଃଖ ହେଇଛି। ଚୁଇଁ ଜନ୍ମ କରିଛି, ତା ଦେହରୁ ଚାରିଟା ଛୁଆ ପକେଇଥିଲା, ସବୁ ଯାକ ଛୁଆ ମରିଯାଇଥିଲେ, ଗୋଟାଏ ଛୁଆ ବଞ୍ଚିଛି, ଆଉ ସବୁ ଯାକ ମରିଗଲେ। ଭାବିଥିଲି ତାକୁ ଫ୍ରି ଆଡ଼ପ୍ସନରେ ଛୁଆ ଦେଇ, ଯେତିକି ସବୁ ଜନ୍ମ ହେଇଛନ୍ତି, ମୁଁ ଆଶା ରଖିନଥିଲି ଚୁଇଁ କେବେ ଜନ୍ମ କରିବ ବୋଲି, କିନ୍ତୁ ଚୁଇଁ ଜନ୍ମ କଲା। ମୁଁ ସେ ଛୁଆ ରଖିଥିଲି, ସମସ୍ତଙ୍କୁ ଛୁଆ ଦେଇଦେବି, ମାନେ ସମସ୍ତଙ୍କୁ ଆଡ଼ପ୍ସନ୍ ଗୋଟେ ଗୋଟେ କରିକି ଦେଇଦେବି। ମାନେ ଆଶା ନଥିଲା କୁକୁର ଜନ୍ମ କରିବ ବୋଲି। ମିଟିଂ କରିଦେଇଥିଲି, ମୁଁ କହିଲି କଲେ କରିବ, ନହେଲେ ନାହିଁ। ଦେଖିଲା ବେଳକୁ ଜନ୍ମ କରିଦେଲା, ବୁଲିଲା ମୋ ସାଙ୍ଗେ ସବୁଆଡ଼େ ବୁଲିଲା, କିନ୍ତୁ ହେଲେ ବି ଜନ୍ମ କଲା। ଦୁଇଟା ଛୁଆ ବଞ୍ଚିଲେ। ଫାଷ୍ଟ ଥର ଯେଉଁ ଛୁଆ ପକେଇଲା, ଥରେ ପକେଇଲା, ତା ସାଙ୍ଗେ ଆଉ ଗୋଟେ ଛୁଆ ପକେଇଲା, ସେ ମଲା ଛୁଆ ବାହାରିଲା। ପୁଣି ସେକେଣ୍ଡ ଥର ଯେଉଁ ଛୁଆ ପକେଇଲା, ସେଇଟା ବଞ୍ଚିଲା, ଆରଟା ମଲା ଛୁଆ ବାହାରିଲା। ଯେଉଁ ଦୁଇଟା ବଞ୍ଚିଲେ, ଦୁଇଟାରୁ ମେଲ୍ଟା ମରିଗଲା, ଗୋଟେ ଛୁଆ ଅଛି। ବହୁତ ଦୁଃଖ ଲାଗୁଛି। ଛୁଆଟା ବି ତା ମା ପାଖରେ ଅଛି, ମୁଁ ଆଣିନି, ଏବେ ଆଣିବି, ଆପଣମାନେ ଦେଖନ୍ତୁ। ବହୁତ ଦୁଃଖ ଲାଗିଲା। ଚୁଇଁକି ଏଇଠି ରଖିଛି, କାହିଁକିନା ସେ ମୋରି ପାଖରେ ରଖିଦେଲେ ସେ ଟିକେ ଭଲରେ ରହିବ ବୋଲି। ପୁଣି ଚୁଇଁ ଖାଉନି, ତାକୁ ପପି ବୋତଲରେ ଖାଇବାକୁ ଦେଉଛି। ଆଉ କ'ଣ କରିବି? ପପୁ ବୋତଲରେ ଦେଉଛି। ଗୋଟାଏ ଫିମେଲ୍ ଛୁଆ ବଞ୍ଚିଛି, ଏଇ ଗୋଟାଏ ବଞ୍ଚିଛି, ଏଇଟା ମରିଗଲା। ଏ ହାଡ଼ ବି ହେଇଗଲାଣି, ହଲୁନି ଦେଖ। ନା ଲୋ, ନାହିଁ। ସିଏ ମାଟା ଆଉ କ'ଣ କରିବ ତା ଛୁଆକୁ? ସେ ଜାଣି ସାରିଲାଣି ଛୁଆ ମରିଗଲାଣି, ସିଏ ହେଲେ ବି କ'ଣ କରିବ? ଚାଟୁଛି ବି ତାକୁ। ନାହିଁ ବା ସିଏ ଧନ, ସେ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ସିଏ ଆଉ ନାହିଁ। ଚୁଇଁର ଛୁଆ ମରିଗଲା ସାଙ୍ଗମାନେ, ଦେଖନ୍ତୁ। ଚୁଇଁ ବାବା ମରିଗଲା ବା। ସିଏ କ'ଣ କ୍ଷୀର ପିଇବ? ଦେଖିଲ, କ୍ଷୀର ପିଇବ? ଦେଖି ଗୋଡ଼ ଟେକି ଦେଉଛି ଦେଖ ସାଙ୍ଗମାନେ, କ୍ଷୀର ପିଇବ ବୋଲି। ମରିଯାଇଛି ବା ଧନ। ଧନ ନାହିଁ ଲୋ, କେତେ କଷ୍ଟ କରି ମାଟା ଜନ୍ମ କରିଥିବ। ରହିଲୁ ରହିଲୁ ରହିଲୁ, ଦେଖିଲୁ, ଏଇଟା ତାର ମନକୁ କ୍ଷୀର ପିଉଛି, ସେଇଟା ବଡ଼ କଥା ଲାଗେନା। ସେ ତାର କ୍ଷୀର ପିଉ। କ'ଣ ଲୋ, ମନ୍ଦ କରନି। ତିନିଟା ଛୁଆ ମରିଗଲେ ଚୁଇଁର, ଗୋଟାଏ ଛୁଆ ବଞ୍ଚିଲା, ଆଉ ସବୁ ମରିଗଲେ। ଇଏ ପୁଣି ଗୁରୁବାର ଦିନ ଜନ୍ମ କରିଛି। ମା ଲକ୍ଷ୍ମୀ ଗୁରୁବାର ଦିନ ମୋ ଘରକୁ ଆଇଛନ୍ତି, ମାନେ ଗୁରୁବାର ଦିନ ରାତି 1ଟାରେ ଜନ୍ମ କଲା। ବୁଧବାର ଦିନ ସକାଳ ପାଇଲା ବେଳକୁ ଯେଉଁ ଗୁରୁବାର ଦିନ ହେଲା, ଗୁରୁବାର ଦିନ ରାତି 1ଟାରେ ଜନ୍ମ କଲା। ଭୋରୁ ଭୋରୁ ଜନ୍ମ କରିଛି। ଗୁରୁବାର ଦିନ ରାତି 5ଟାରେ ଜନ୍ମ କରିଛି। ଲକ୍ଷ୍ମୀ ମା ଆଇଛନ୍ତି, କିନ୍ତୁ କ'ଣ କରିବା, ଗୋଟାଏ ଛୁଆ ବଞ୍ଚିଲା, ସବୁ ମରିଗଲେ। ପେଟରେ ଆଉ ଛୁଆ ଅଛି ନା? ପେଟରେ ଛୁଆ ଅଛି କି ନାହିଁ କେଜାଣି। ନା, ପେଟ ଫାଙ୍କା ବା, ମରିଗଲା ବା। ଇଏ ନାହିଁ ଲୋ ଧନ, ଇଏ ମରିଯାଇଛି। ଫାଇନାଲ ଛୁଆଟା ମରିଗଲା। ବଢ଼ିଆ ଛୁଆଟା ହେଇଥିଲା, ମେଲ୍ଟା ହେଇଥିଲା। କ'ଣ କରିବା? ତା ବେଳା ଖରାପ। ଯେତିକି ଦିନ ଆଇଥିଲା, ଯାଇଥାନ୍ତା ଭଲରେ, ବଞ୍ଚିଥିଲେ ଭଲରେ କାହା ଘରକୁ ଯାଇଥାନ୍ତା। ତା ଭାଗ୍ୟ ନାହିଁ। ହେ ଶୋ ସେଠି, ହେ ଶୋ ସେଠି। କୁଆଡ଼େ ତୁ ଯାଉଛୁ? ହେ ଛୁଆ ପାଖେ ଶୋ। ଇଏ ବା ମରିଯାଇଛି ଧନ। ଏରେ ହି ଉଠି ଯାଉଛି। ଆଉ ନେ ତ ଛୁଆ, ନେ ନେ ନେ। ମିଛରେ ସେଠି ଦେଇଦେଲି, ସେ ଜାଣି ଦେଇଛି ମୁଁ ତାର ଗୋଟେ ଛୁଆ ରଖି। ଶୋ ସେଠି, କେହି ନାହାନ୍ତି, କିଛି ନାହିଁ। ସେ ଶୁଙ୍ଗୁଛି ଦେଖ। ଗୋଟାଏ ଜାଣି ସାରିଲାଣି, ଗୋଟେ ଛୁଆ ଅଛି, ଆଉ ଗୋଟେ ଛୁଆ ନାହିଁ। ଦେଖିଲେ, ମହା ଚାଲାକି ସିଏ।
ଏଇଠି ଅଖାଇ ପକେଇ ଦେଇଛି, ଶୋଉତା ମୋ ପାଖରେ ଶୋଇବ। ମୁଁ ଏଠି ଶୋଇବି, ସିଏ ଏଠି ଶୋଇବ। ପବନଟା ବଢ଼ିଆ ଦଉଛି ବି ଏପଟେ। ଏଇଟା ତଳ ରୁମ୍ଟା। ସେ ଜାଣି ସାରିଲାଣି ଆଉ ଗୋଟେ ଛୁଆକୁ ମୁଁ ନେଇଯାଇଛି। ତୁ ଶୋ ଆମର ତା ପାଖେ ଶୋ। ସେଇ ଗୋଟାଏ ଛୁଆକୁ ଭଲରେ ରଖ। ମରିଗଲା, ଆପଣମାନେ ଦେଖିଲେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆକୁ ପୋତି ଦିଏ ଛୁଆଟା, କ'ଣ କରିବା? ତା ଜୀବନ ଯେତିକି ଦିନ ପାଇଁ ଆଇଥିଲା ମରିଗଲା, ତାକୁ ପୋତି ଦେବା। ମୋ ଚାଲି ଆମର ଏଠି ଶୋଇଛି। ଟାଇଗର କ'ଣ କରିଛି? ଏଠି ଗୋଟେ ବାହି ବଡ଼ ଗାଡ଼ କରିଦେଇକି ତା ଦେହରେ ଗୋଟା ଗଳେଇ ଦେଇଛି, ଶୋଇପଡ଼ିଛି ସେଠି। ଲକି ସେପଟେ ବନ୍ଧା ହେଇଛି। ଏପଟ ଏରିଆଟା ଦେଖନ୍ତୁ କି ଅରମା ହେଇଛି। ଏପଟ ଏରିଆଟା ଆଜି ସଫା ହବ। ଏପଟ ଲାଇନଟା ପୁରା ସଫା ହବ, ଏ ପୁରା ସଫା ହବ। କ'ଣଟା ବି ହଇ ଏଣ୍ଡୁଅ ହଇରେ, ମୋତେ ଡରେଇ ଦଉଛ। ବାପାରେ, ଷଣ୍ଢ ରାଗିଗଲେ। ମୋ ଡରେଇ ସାରିଲାଣି, ଗୋଟେ ଦୂର କିନି ପଇଲା ହେଇଛି ଆସି ଗୋଡ଼ ପାଖରେ। ମୋ ହାତ ଥରୁଛି ଦେଖ, ହାତ ଥରୁଛି ଦେଖିବ, ଥରୁଛି। ମୋ ହାତରେ ଆଉ ଇଏ ଧରିପାରୁନି, ଇଏ ବି ରିଷ୍ଟ ଟାଇଟ୍ ହେଇଗଲାଣି। ମୁଁ ଧରିପାରୁନି, ଯୋଉ କୋଦାଳ ଧରିପାରୁନି, ଇଏ ଧରିପାରୁନି। ସଫା ହେଇଗଲା ଦେଖ, ଦେଖଉଥିଲି ଅସନା ହେଇଥିଲା ପୁରା ନା, ଦେଖ କେଜାଇ ସଫା କରିଦେଇଛି। ଆଉ ମୋ ଝରକା ସିଧାରେ ଏ ଗଛ ଦେଖ, କେଜାଇ ଗଛ ପୁରା ଜଙ୍ଗଲ ହେଇଥିଲା, ଏତିକି ଉଞ୍ଚାରେ ମାଡ଼ିଥିଲା। ଏ ଗଛ ସବୁ କଟା ହେଇଗଲା। ଆଜି ପବନ ହେଇକା ମାଡ଼ ହବ। ଦେଖିବ କେଜାଇ ସଫା ହେଲା। ହାତ ଫାତ କ'ଣ ହେଇଗଲାଣି, ମୋ ହାତ ଥରୁଛି ପୁରା। ଦେଖ କେଜାଇ ସଫା ହେଇଯାଇଛି। ଏପଟ ଟୋଟାଲି ଦେଖାଉଛି ଦେଖ। କାଲି ଖାଇବ ଖାଇବ। ଏଗୁରା ଖାଲି ପତର ଓଳା ହବ। ଦେଖିଲ କେଜାଇ ସଫା ହେଇଗଲା, ଏପଟ ସବୁ ସଫା ହେଇଗଲା। ଆଉ ଇଏ କୋଦାଳରେ ଯାଉନି, ଏ ଗୋଡ଼ିଗୁରା ପଡ଼ିଛି, ଖାଲି ଘାସ ମରା ମରା ହବ ଆଦେହରେ। ଏ ଦେଖିଲ କେଜାଇ ମୁଁ ଟୋଟାଲି ସଫା କରିଦେଲି, ସଫା କରିଦେଲି। ଆଉ ଏଇଟା ତ ଭୂତ କୋଟି ଜାଣିଥିବ, ଏଇଟା ଭୂତ କୋଟି, ଏଇଟା ଭୂତ ଗୋଟେ ରୁହେ, ଇଏ ଭୂତ କୋଟି। ଆଉ ସିଏ ବି ଡବଲ ଭୂତ, ସିଏ ବି ଭୂତ କୋଟି, ଏ ଦୁଇଟା ଯାକ ଭୂତ କୋଟି। ଦେଖ ଏଇଠି ଦେଖ, ଟୋଟାଲି ସଫା ହେଇଗଲା। ଗୋଟେ ମୋ ହାତ ମାନେ 2 ଘଣ୍ଟା ଲାଗିଗଲା ଆକୁ ସଫା କରି ଆକୁ ହଣାହଣି କଲା ବେଳକୁ ହାତ ତା ଦେହରେ ଏତିକି କାଇ ଯେ କାଟି ଦେଉଥାନ୍ତି, ହାତ କ'ଣ କରିଦେଉଥାନ୍ତି, କାମୁଡ଼ି ଦେଉଥାନ୍ତି ହାତକୁ ଆସି। ଟୋଟାଲି କ୍ଲିନ୍ ହେଇଗଲା, ସଫା ପୁରା। ଏଇଟା ବଢ଼ିଆ ଲାଗିବ, ଥଣ୍ଡା ଲାଗିବ, ପବନ ମାଡ଼ ହବ, ପବନ। ସାଇକେଲ ବି ବାହାରିଗଲାଣି। ମୁଁ ଆସିଥିଲି କୁକୁର ଛୁଆ ପାଇଁ। ୟା ଦେହରେ ଗୋଟେ ଜର୍ମାନ ସେପଟ ଛୁଆ ଅଛି, ଜର୍ମାନ ସେପଟ ଛୁଆ ଅଛି। ମାନେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଏଠି ପ୍ରବଳ ଲୋକ ହୁଅନ୍ତି। ଦେଖନ୍ତୁ, ଏଇଟା ହଉଛି ତଣ୍ଡିକଣା ପୋଲ ହେଲା। ମାନେ ମୁଁ ଆଇଲା ବେଳେ ଗୋଟାଏ ଲୋକ ନଥିଲେ, ଏବେ ଗୋଟାଏ ଦିଟା ଗଡୁଛନ୍ତି, ଫେରିକି ସବୁ ଘରକୁ ଆଉଛନ୍ତି। ଦେଖ, ଏସବୁ ଘରକୁ ସବୁ ଫେରିକି ଆଉଛନ୍ତି ହେଲା। ଏସବୁ ଫେରିକି ସେପଟ ରୋଡ ଦେଖ, ସେପଟ ରୋଡରେ କେହି ନାହାନ୍ତି କି ସେପଟ ରୋଡ ଦେଖ, କେହି ନାହାନ୍ତି, ଗୋଟେ ଗାଡି ବି ଆସୁନି। ଗୋଟେ ଗାଡି ଦେଖ, ସେଠି ଗୋଟେ ଅଟୋ ଆଉଛି, ମାନେ ବହୁତ କାଁ ଭାଁ। ଏ ଦେଖ, ଇଏ ଏବେ ଗୋଟେ ଗାଡି ଆଇଲା, ଏପଟେ ଗାଡି ଫାଙ୍କା ପୁରା, ମାନେ ପଡିଆ ପୁରା ଫାଙ୍କା। କି ତେଲ ଅବସ୍ଥା କଲା ଯେ ଲୋକ ଗୋଟେ କେହି ନାହାନ୍ତି। ଆଜି କିଏ ସାବିତ୍ରୀ ବୋଲି ଆଜି ସବୁ ଆଉଛନ୍ତି, ନହେଲେ ଆଜି ବି କେହି ଆସନ୍ତିନି। ମାନେ କି ହଇରାଣ ଲୋକ ହଉଛନ୍ତି ମୋଦି ସକାଶେ। ମୋଦି କି ମୋଦି ସରକାର ଆଇଲେ ରେ ଭାଇ। ଦୋକାନ ବି ଲୋକଙ୍କର ତାଲା ପଡିଗଲାଣି। ଲୋକ ତ ଗାଡି ଚଲେଇ ଯିବେନି, ଦୋକାନ କୋଉଠି ଖୋଲିବ? କାହିଁ ଏମିତି ଲୋକଙ୍କୁ ହଇରାଣ କରୁଛ କେଜାଣି? ଏଠି ଗୋଟେ ଗୋଟାଏ ବି ଲୋକ ନାହିଁ। ଏପଟେ ମାନେ ପ୍ରବଳ ଭିଡ଼ ଥାନ୍ତି, ଲୋକ ପ୍ରବଳ ଜାମ୍ ଥାନ୍ତି। ଏଇଠି ଅଟୋଟା, ସେଇ ଅଟୋ ଆଇଲା ଦେଖ। ଏପଟେ ଆଉ ରୋଡରେ ଲୋକ ନାହାନ୍ତି, ଦେଖ କେହି ଲୋକ ଗୋଟାଏ ନାହାନ୍ତି। ଏପଟେ ରୋଡଟା ଏଇଟା ବଡ ରୋଡ ପଡିଛି ନଈ ରୋଡ, ଏଠି ଗୋଟାଏ ରୋଡରେ ଲୋକ ନାହାନ୍ତି। ଏ ଅଟୋଟା ଏଇକା ଗଲା, ଦେଖ ଏଠି କିଛି ହେଲା। ଏଇଠି ଗୋଟେ ବାଇକ୍ ଆଇଲା ଏବେ। କାଁ ଭାଁ, ମାନେ କହିବାକୁ ଗଲେ ପୁରା କାଁ ଭାଁ। ମୁଁ ଆଇଲା ବେଳକୁ ଗୋଟେ କେହି ନଥିଲେ, ଏବେ ଗୋଟାଏ ଦିଟା ଗଡୁଛନ୍ତି, ଘରକୁ ସବୁ ଫେରୁଛନ୍ତି। ବ୍ଲାକ୍ ଜର୍ମାନ ସେପଟେ ପପି କେମିତି ଦେଖାଯାଉଛି ପପି, ମାନେ କୋଟ ଆର ଦେଖ, black ten colour, black ten, ତା ଦେହରେ ପୁଣି ହ୍ୱାଇଟ୍ କଲର, ତ୍ରିପଲ କୋଟ ରହୁଛି, ତ୍ରିପଲଟା କଲର। ଆ ଦେହରେ ବ୍ଲାକ୍ ଟେନ୍ କଲର ଦେଖ, ଆ କଲର ଟାଇଗର କଲର ହଉଛି ବ୍ଲାକ୍ ଟେନ୍ କଲର, ଆର ବ୍ଲାକ୍ ଟେନ୍ ହ୍ୱାଇଟ୍ କଲର। ଆଉ ଏଠି ଗୋଟେ ଅଛି ଜେଡ୍ ବ୍ଲାକ୍ ର ହେଲା, ଜେଡ୍ ବ୍ଲାକ୍ ପପି। ଆଉ କୁଆଡେ ଗଲା? ଆଉ ଇଏ ତ ଆର କୋଉ କଲର କେଜାଣି? ଏଇଟା ଆମର ଏଇଟା କୋକୋ କୋଟ, କୋକୋ କଲର। ଏଇଟା ଆମର କୋକୋ, ୟାର କଲର କିଛି ନାହିଁ, ଏର ହେଉଛି କୋକୋ କଲର, କୋକୋ କଲର ନା କଣ, କୋକୋ କଲର ଇଏ ଆମର। ସେ ଟାଇଗର ସାଙ୍ଗେ ଖେଳୁଛି। ଟାଇଗର ତ କାମୁଡ଼ି ଦବ, ସହି ଦେଇଯିବ ସେ।
କୋଟ ରୁମ ଦେଖ, କୋଟ ଦେଖ କେମିତିଆ, ଆଉ ପୁରା ବଢିଆ ବ୍ଲାକ୍ ପୁରା ରହୁଛି। ତା ବାପା ମା ଭିଡ଼ିଓ ବି ଫଟୋ ବି ମୁଁ ଆପଣମାନଙ୍କୁ ମେନସନ୍ କରିଦେଉଛି। ଯୋଉ ଭାଇମାନେ ନେବେ ଜଲ୍ଦି ଆସି ନେଇଯାଆନ୍ତୁ। 10,000 ତଳକୁ ଅଛି, ଜଲ୍ଦି ଗୋଟେ ପିସ୍ ଷ୍ଟକ୍ ଅଛି। କାଲି ଆଣିକି ଛୁଆ ଦେଇକି ଗଲେ ଦୁଇଟା ଛୁଆ, ଗୋଟେ ହେଉଛି ପୁରା ଜେଡ୍ ବ୍ଲାକ୍, ଏଇଟା କିନ୍ତୁ 10,000 ତଳକୁ ଅଛି ମେଲ୍ଟା।
ଜର୍ମାନ ସେପଟ ପପି ଟାଇ ଆଡା ଟାଇକି ଗୋଡଉଛି। ଆ ନେ ନେ ନେ, ମେଲଟା ସାଙ୍ଗମାନେ। ସେ ମତେ କାମୁଡ଼ି ଦବ। ନେ ନେ ନେ, ଏଇଟା ହେଉଛି ତା ମଦର ସାଙ୍ଗମାନେ, ଏଇଟା ହେଉଛି ତା ମାର, ମାନେ ଜେଡ୍ ବ୍ଲାକ୍ ଡବଲ କୋଟ୍ର। ଏଇଟା ହେଉଛି ତା ଫାଦର, ମାନେ ଗୋଟିଏ ଜାଗାରେ।
କଣ ହେଇଛି ବାବାର? ବାବା ଖାଇସାରିଲାଣି? ସମସ୍ତେ ଖାଇଦେଲେ, କାହିଁକି ନା ସମସ୍ତଙ୍କୁ ଭୋକ ହଉଥିଲା। ସମସ୍ତେ ଖାଇଦେଲେ, ସମସ୍ତେ ଖାଇଦେଲେ। ଆମର ଏଠି ଶୋଇଛନ୍ତି ଜର୍ମାନ ସେପଟେ, ଦେଖନ୍ତୁ ସାଙ୍ଗମାନେ। ଏଇଟା ହଉଛି ଲକି, ଇଏ ଟାଇଗର। ଲକି ନା ଧରିବ ମାନେ ଲକି ଅନେଇବ, ଟାଇଗରକୁ ଡାକିବ ମାନେ ଟାଇଗର ବସିବ। ତାଙ୍କର ସବୁ ସମ୍ମାନ ଶିଖିଛନ୍ତି। ସେଠି ବସି ପଡ଼, ବସି ପଡ଼। ତମକୁ ଡକା ହେଇଛି ସେଠି ବସିବା ପାଇଁ, ମତେ ମୋ ପାଖକୁ ଆସିବାକୁ ନୁହଁ। ସେଠି ବସ ଚୁପଚାପ। ତମ ଖାଇବାରେ ଭାତ କାହିଁ ଛଡ଼ା ହେଇଛି ଧନ? ଲକି ନା, ଲକିର ଟେଲ୍ ଦେଖିଲ କେମିତି ଦେଖାଯାଉଛି। ଲକି ଡବଲ କୋଟ୍ ଫିମେଲଟା। ଇଏ ରହିଲା ବଇଛି ମୋ କୁଣ୍ଡୁ କୁଣ୍ଡୁ ବଇଛି ଲୋ। ଲକି, ତୋ ଆଖି ମାଡ଼ ହେଇଛି କି ବାବା? ଲକି ଆଖିଟା ପୁରା ଚିଲା ଆଖି, ପୁଣି ଡବଲ କଲରଟା। ଏଇଟା ହଉଛି ଡବଲ କୋଟ୍ର। ଆଉ ଲକି ଏଠି ବଇଛି। ଟାଇଗର, କୋକୋ କୋକୋ କୋକୋ, ଆମ କୋକୋ କାଇଁ? ଏଇଠି କୋକୋ। ହଁ ବା, ତୁ ଆମର ଏଇଠି। ବାଛୁରୀ ତାର ନଡା ଟୁକୁ ଟୁକୁ କରୁ ଚଲଉଛି। ବାଛୁରୀ ତାର ଚୋବଉଛି। ଆମ ଗାଈ କୁଆଡ଼େ ଗଲା? ଗାଈ ଯାଇ ସିଆଡ଼େ ବିଲ ଭିତରେ ପଇଛି। ସେଠି ଟୁଙ୍ଗୁରୁ ବଳ ଯାଇ ଗାଈ ସାଙ୍ଗେ ଖେଳୁଛି ବୋଧେ। ଟୁଙ୍ଗୁରୁ ବଳ ସେଠି ଅଛି। ଓଲୋ, ଚୁଇଁକି ବାହାରକୁ କାହିଁ ଆଣିଛି ନା? ଚୁଇଁ ବାହାରକୁ ଆସିବାର କାରଣ ଯେ ଖାଇବା ତାର ଖାଇବାକୁ ଦିଆଯାଇଛି। ଅଧା ଖାଇଛି, ଅଧା ଫୋପାଡ଼ି ଦେଲା। କଣ ପାଇଁ, କଣ ପାଇଁ ଦୁଷ୍ଟ ହଉଛ? ନାଇଁ ନାଇଁ, ତୁ ଖାଇସାରିଲେ ଘର ଭିତରୁ ଯିବୁ। ସେ ଘର ଭିତରକୁ ଖାଉଛି, ମାନେ କହୁଛି ମୁଁ ବାହାରକୁ ଆସି ଖାଇବିନି। ଆଉ ଝାଡ଼ା ମୁଁ ତ କିଛି କରୁନି, ପରିସ୍ରା। ତାକୁ ସେଇଥିପାଇଁ ବାହାରକୁ ଆଣିଛି, ଯେମିତି ସେ ଖାଇଦବ, ଲାଟ୍ରିନ୍ ଫାଟ୍ରିନ୍ କରିବ, ଭିତରକୁ ଯିବ। ନହେଲେ ତୁ ଭିତରକୁ ଯିବୁ। ହଁ, ତୁ ଯିବୁ, ଖାଇଦେ। ସେ କାହିଁ ଫୋପାଡ଼ିଲୁ ତାକୁ? ଇଏ ମାନେ ଆଇଛି 5 ମିନିଟ୍ ହବ, ଅଧା ଖାଇଛି, ଅଧା ଫୋପାଡ଼ି ଦେଲା। କ'ଣ କରିପାରିବା? ଛୁଆଟା ତା ମନ ଯାହା କରୁଛି ସେ କରୁ, କିଛି ଆମେ କହିବାନି। ଆମ ଚଢ଼େଇ ଦେଖନ୍ତୁ ସେମାନେ ଚଢ଼େଇ ଖାଉଛନ୍ତି। ଗୋଟେ ଅଣ୍ଡା ପୁଣି ଦେଖ ଫୋପାଡ଼ି ଦେଇଛନ୍ତି। ଆରେ ଇଏ ଅଣ୍ଡା ଗୁରା ଜନ୍ମ କରୁନାହାନ୍ତି ଛୁଆ ରେ। କୁଟୁ କୁଟୁ, ଏଠି ଗୋଟେ ଅଣ୍ଡା କେଡ଼ ବଡ଼ ପକେଇଛି, ସିଏ ମେଲ୍ଟ ହେଇଗଲାଣି ତା ଦେହରେ, ଫାଟିକି ଏଇଟା ଭୋଇଲାଣି ରେ। ମୋ ହାତ ଫାତ ଏଇଠି ଦେଖ, ଅଣ୍ଡା ଫଟେଇ ଦଉଛନ୍ତି। ଏଇଠି ଗୋଟେ ଅଣ୍ଡା ଫଟେଇଛନ୍ତି। କ'ଣ ପାଇଁ ଫଟଉଛ? ଦାନା ଅଛି? ହଁ, ଦାନା ପ୍ରବଳ ଆଦେହରେ ଅଛି। ମୁଁ ଗୋଟେ ଥର ଦାନା ନଥିଲା, ମୁଁ ଯେତେବେଳେ ନାହିଁ ବୋଲି, କିନ୍ତୁ ଦାନା ତା ଥିଲା, ମୁଁ ଫୋପାଡ଼ି ଦେଲା, ଫାଟିଗଲା। ସବୁ ଦାନା ବିଞ୍ଚି ଦେଲି, ଏଠି ପଡ଼ିଛି, ଜାଣି ହେଲାନି। ଆଉ ତ ତୁ ଯିବୁ, ଯିବୁ, ଆଉ ଟିକେ ଛାଡ଼ି ଯିବୁ, ଭିତରକୁ ଯିବୁ। ଟାଇଗର କୁଆଡ଼େ ଗଲା? ଟାଇଗର ଶୋଇଛି। ହଁ, ଟାଇଗର ଶୋଇଛି। ଲକି କୁହାଯାଇଥିଲା କାହିଁ ଖାଇବା ଛାଡ଼ିଛୁ? ଖାଇବା ଦେଖ, ଆମ୍ବ ସାଙ୍ଗମାନେ କେଯାଇ ପଡ଼ିଛି ଦେଖ, ଏଠି ଏଠି ସେଠି ଦେଖ କେଯାଇ ପଡ଼ିଛି। ସେଠି ଗୁରୁଡ଼ି ଆମ୍ବ ଆର ବେତାଳର। ଏଇଠି ଦେଖ କେଯାଇ ଆମ୍ବ ପଡ଼ିଛି, କେଯାଇ ଆମ୍ବ ପଡ଼ିଛି। ଏସବୁ ଫାଟିକି ନଷ୍ଟ ହେଇଗଲାଣି। ଆରେ ଆମ୍ବ କେଯାଇ ଏଗୁରା କାଲି ସଫା ହେଇଯାଇଥିଲା। ସରି, କାଲି କହୁଛି, ଆଜି ସଫା ହେଇଥିଲା। ଏଗୁରା ସବୁ ସଫା କରିଦେଲି। ସଫା କରିଦେଲେ କେତେ ସୁନ୍ଦର ଦେଖାଯାଉଛି। ଏଗୁରା ସବୁ ସଫା ହେଇଗଲା। ଏଠି ଗଛ, ଏଇଟା ଡିସେମ୍ବର ଗଛ। ଇଏ ଯୋଉ ଡିସେମ୍ବର ଗଛ, ସେପଟେ ଗୋଟେ ଡିସେମ୍ବର ଗଛ। ଡିସେମ୍ବର ଗଛ, ଡିସେମ୍ବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ପୁରା ନଙ୍ଗା ଫୁଲ ଦବ। ଆଉ କାହା ଘରେ ଡିସେମ୍ବର ଫୁଲ ଅଛି ଯେମିତି କମେଣ୍ଟ ଦବ, ଡିସେମ୍ବର ଫୁଲ। ଆଉ ଆଜି ଏଇଟାକୁ ସଫା ହେଇଥିଲା, ଏଇଟା ପୁରା ହଣା ହେଇଥିଲା। ଏଇ ଜାଗାଟା ଏଇଟା ପୁରା ହଣା ହେଇକି ସଫା ହେଇଥିଲା। ଏଇ ପୁରା ଗଛ ଖରା ଟିକେ ହେଲା ବେଳକୁ ଦବି ଯାଇଛି, ଖରା ଟିକେ ହେଲା ବେଳକୁ ଦବି ଯାଇଛି। ତାପରୁ ଆମ ଡିସେମ୍ବର, ଏଠି ଡିସେମ୍ବର ତ ଛାଡ଼, ଏଠି ଦେଖ ଆମ୍ବ ପଡ଼ିଛି। ଏଠି ଆମ୍ବ, ଇଏ ଆମ୍ବ ଖାଲି ଛୋଟିଆ ଛୋଟିଆ ଆମ୍ବ ଗୁରାକ, ବଡ଼ ଆମ୍ବ ନୁହଁ, ଛୋଟ ଛୋଟ ଆମ୍ବ। ଏସବୁ ଛୋଟ ଗୁରୁଡ଼ି ଆମ୍ବ, ଏସବୁ ଗୁରୁଡ଼ି ଆମ୍ବ। ବଡ଼ ଆମ୍ବ ଥିଲା ଦାଣ୍ଡ ଗଛ। ଏ ଯୋଉ ଗଛ ଦେଖ ବାହି ବଡ଼ ଗଛ, ସେ ଗଛରେ ବଡ଼ ଆମ୍ବ, କିନ୍ତୁ ଆ ଦେହରେ ସବୁ ଗୁରୁଡ଼ି ଆମ୍ବ। ହେଇବା ମୁଁ ଗୋଟେ ଦହି ଖାଇଥିଲି, ତା ପାଇଁ ଗୋଟେ ଦହି ଆଣିଥିଲି ହେଲା। ସେ ଜରିଟାକୁ ଖାଇକି, ଦହିଟାକୁ ଖାଇକି ସେ ଜରିଟାକୁ ଫୋପଡ଼ା ଚାଲିଛି ତାର ଭିଡ଼ା ଭିଡ଼ି। ଆ ବୁଲିବା ଆସୁନା ଟାଇଗର, ମୋ ପଛ ପଛ ଯିବି ବୁଲି ବଇଛି। ଆ ଟାଇଗର ନୂଆ ଜାଗାକୁ ବୁଲୁଛି। ହଁ, ମୁଁ ଦିଦି ଯୋଉଠି ତ ପାଇବୁ ସେଠି ଗୋଟେ ମୁଦବୁ। ଅଣ୍ଡିରା କୁକୁର ମାତ୍ରାକେ ସେଇଆ। ଆଉ ଗୋଟେ କଥା ସାଙ୍ଗମାନେ, ଇଏ ତ ସରିଗଲା ଆମ୍ବ ହେଇବ। ମୁଁ ଉପରେ ଗୋଟେ ହଗି ଫୋପାଡୁଛି। ଏଠି ଦେଖ କେମିତି ଆମ୍ବ ପଡିଛି। ଆମ୍ବ ମୁଁ ଖାଉନି ଏତେ, ଏରା ଖାଇଲେ ବେଶୀ କି ଆମ୍ବ ଦେଖ କେତେ, ମାନେ କେତେ ଇଏ ପାଚିଲା ପାଚିଲା। ମୁଁ ଧୋଇକି ଖାଆନ୍ତି, ଛାଡ଼। ଆଉ ଏଠି ପ୍ରବଳ, ମୁଁ ତ ଖାଉନି, କାହିଁ ନଷ୍ଟ କରିବି। ବହୁତ ଭାଇମାନଙ୍କୁ କହିଲି ପାଖରେ ଯିଏ ଆସ ନେଇଯିବ, କିନ୍ତୁ କେହି ଆଇଲେନି। ଦେଖ ମୁଁ ଏଠି ସବୁ ଆମ୍ବ ଏମିତି ଥୋଇଦିଏ, ଲାଇନ୍ କରି ଏମିତି ସବୁ ଥୁଆ ହୁଏ। ଚଢ଼େଇ ସବୁ ଖାଆନ୍ତି ଖରାଦିନେ, ସେ କ'ଣ ଖାଇବେ? ଏସବୁ ଚଢ଼େଇ ଖାଇକି ପକେଇଛନ୍ତି ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏ ବାରି ଦେଖନ୍ତୁ, ଏ ବାରିର ଅବସ୍ଥା ଆଜି ଦେଖନ୍ତୁ। ଆଉ ଗୋଟେ ଦିନ ଏ ବାରିର ଅବସ୍ଥା ଦେଖିବ କେମିତି କ୍ଲିୟର କରିଦେଇଥିବି। ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଦେଖିବି, ମାନେ କେମିତିଆ ନିଷ୍ଠୁର ଲୋକ, କେତେ ନିଷ୍ଠୁର ଲୋକ। ମୁଁ କାଲି ସନ୍ଧ୍ୟାବେଳେ ଗାଈ ନେଇକି ବିଲକୁ ଯାଇଥିଲି, ମାନେ ବିଲରୁ ଆଇଲା ବେଳକୁ ସନ୍ଧ୍ୟାବେଳେ ଦେଖାଉଛି ଏଠି ଗୋଟେ ଆମ୍ବ ପଡ଼ିଛି, କେଜେ ଆମ୍ବ। ଏଠି ଦେଖ ଆମ୍ବ ଗୁରା ନଟିକି ଯିବା, ତା ଭିତରେ ଯାହା ପଡ଼ିଥିବ।
ମୁଁ କାଲି ବିଲରୁ ସାଙ୍ଗମାନେ ଆଇଲା ବେଳେ କ'ଣ ହେଇଛି ଜାଣିଛନ୍ତି? ଏଠି ବାଉଁଶ ମୁଁ ଗଦା କରିଥିଲି ମୋଟା ଆକାରରେ, ମାନେ ଭେଡ଼ ବୁଝିବି ବୋଲି। ମାନେ ଏଠି ଆମ୍ବ ଗଛ ଅଛି ନା ଲୋକଙ୍କର, କେଉଁ ଲୋକଙ୍କର ଆମ୍ବ ପାଇଁ ଏତେ ପାଗଳା ଭାଇ, ସେ ଏତିକି ଉଞ୍ଚାରେ ଗଦା ହେଇଥିଲା ଏଇ ବାଉଁଶ ଗୁଡ଼ାକ, ପୁରା ଭଲ ବାଉଁଶ, ତାକୁ ପୁରା ଜାଳି ଦେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି। କାଲି ରାତିରେ ନିଆଁ ଗୁରା କେମିତି ଉଠିଛି ଦେଖ, ସେ ଗଛଟା ଅଧା ଜଳି ଯାଇଛି। ଦେଖୁଛି କେତେ ଗଛ ଦେଖିବି, ଦେଖ ଏ ତ ଏତିକି ଏମିତି ହେଇଛି। ଆଉ ଗୋଟେ ଦେଖୁଛି, ଦେଖ ପଣସ ଗୁରା, ପଣସ ଗୁରା ହେଇଥିଲା, ପଣସ କେତେ ଜଳି ଯାଇଥିଲା, ଏ ଜିଅନ୍ତା ଗଛ ଜଳି ଯାଇଛି, ଅଭିଶାପ ପଡ଼ିବନି? ଟାଇ ଆଇଲୁ ଟାଇ ଆ। ଆଉ ଗୋଟେ ସବୁଠୁ ବଡ଼ କଥା, ବହୁତ ଦୁଃଖ ଲାଗିଲା, କ'ଣ ଜାଣିଛନ୍ତି ସାଙ୍ଗମାନେ? ମାନେ କଇଁଚଟା ତା ଭିତରେ ବୋଧେ ଗାଡ଼ କରି ଶୋଇଥିଲା, ସେ କଇଁଚଟା ମରିଯାଇଛି। ଦେଖିଲେ ଏ କଇଁ କ'ଣ କେଜାଣି, କ'ଣ କରିବି? ଯେମିତି କର୍ମ ତାର ଫଳ ସେମିତି ଆସେ। ଆପଣମାନେ ଯେମିତି କର୍ମ କରିବେ ତାର ଫଳଟା ଯେମିତି ହେଲେ ଭୋଗିବେ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ମୁଁ ଗୋଟେ ଭଲ କର୍ମ କରିବି, ଭଲ କାମ କରିବି। ଲୋକ ଯାହା କୁହନ୍ତୁ, ଲୋକ ତ ଭାଇ ତମେ ଯାହା କରିବ ପଛରେ କେଞ୍ଚେ ପୁରେଇବେ। ଏ ଭାଇ ତମେ ବସିବ, କହିବେ ଭାଇ ବସିଲା, ବସିକି ବାପା ପଇସାରେ ଖାଇଲା। ଯଦି ତମେ ଯିବ କୋଉଠି ଗୋଟେ ବିଜନେସ୍ କରିବ, ସେଇଠି ଚାକିରି ନ ଯାଇ ଏଠି ଗୋଟେ କି ବେପାର କରୁଛି, ସାଧରେ ସେ ବେପାର କରିପାରିବ? ଚାକିରି ଗଲେ ଚାକିରି କ'ଣ ଟଙ୍କା 6-7 ହଜାର କି ରୋଜଗାର କରିବୁ? ଘରେ ବସିକି ବୋଧେ ହଳ ଫଳ କରିଥିଲେ। ଲୋକ ତମେ ଯାହା କହିବ ସେୟା କରିବେ। ଏ ଟାଇ ଏଠିକା, ଟାଇ ଏଠିକା ଆସେ ଆସେ, ଆ ଟାଇ ଆ ପଳେଇବ, ସିଧୁ ଟିକେ ପଳେଇବ ହେଲା। ତମେ ଲୋକ ତମେ ଯାହା କହିବ ସେୟା କରିବେ, ମାନେ ତମେ ଯାହା କରିବ ଲୋକ ତା ଭିତରେ କେଞ୍ଚେ ପୁରେଇବେ। ସେଥିପାଇଁ ସବୁବେଳେ ତମ ମନ ଯାହା କହୁଛି ତମେ ସେୟା କର, ଲୋକ କଥା କେବେ ଚିନ୍ତା କରନି। ଲୋକମାନେ ହେଉଛନ୍ତି ହାରାମଜାଦା ଆରାକ, ଖରାପ ହେଇବନି, କିନ୍ତୁ ଲୋକମାନେ କେଉଁ ଲୋକମାନେ, ଯେଉଁ ଲୋକମାନେ ତମକୁ ସବୁ ଜାଣିଥିବେ, ତମ ଗାଁର ଲୋକମାନେ, ସେଇମାନଙ୍କର ଦେହ ବେଶୀ ପୋଡ଼େ ତମକୁ ଦେଖିଲେ। ଆଉ ତମ ସାଙ୍ଗ ପିଲା ସାଙ୍ଗ ମାନେ ତମଠୁ ତମ ବ୍ୟାଚ୍ ରହିଥିବେ କି ତମ ସାଙ୍ଗରେ ଯେଉଁଗୁଡ଼ା ବୁଲୁଛନ୍ତି, ଯାହା ସାଙ୍ଗେ ମିଶାମିଶି କରୁଥିବ, ସେଇଗୁଡ଼ାଙ୍କର ବେଶୀ ଫାଟେ। କାହିଁକି ନା ତମେ ଯଦି ଉପରକୁ ଯିବାକୁ ଟିକେ ଉପରକୁ ଯିବ, ତାଙ୍କ ଦେହଟା କ'ଣ ହେଇଯାଏ। ସେ ଚାହାନ୍ତି ଯେ ଆମ ତଳେ ରୁହନ୍ତୁ, ଆମ ଗୁଲାମୀ କରନ୍ତୁ, ଆମ ଗାଡ଼ି ଧୁଅନ୍ତୁ, ଆମ କାମ କରନ୍ତୁ, ସବୁ ଆମ ବାସନ ମାଜନ୍ତୁ, ଆମର କରନ୍ତୁ। କିନ୍ତୁ ଲୋକ କେବେ ଭଲ ଚିନ୍ତା କରନ୍ତିନି। ସେଥିପାଇଁ ଯେତେବେଳେ ଯାହା କରିବ, ମୁଁ କହୁଛି ସାଙ୍ଗମାନେ, ଯେତେବେଳେ ଯେଉଁ ଜିନିଷ ଆପଣମାନେ କରିବେ, ଆପଣମାନଙ୍କର ମନ ଯାହା କହୁଛି ସେୟା କରନ୍ତୁ। ଲୋକମାନଙ୍କ କଥା ଯାହା ଦେଉ, ଲୋକମାନଙ୍କର କଥା ଚିନ୍ତା କରନ୍ତୁନି। କାରଣ ଆଜି ମଲେ କାଲିକି ଆସିବେ, କହିବେ ଭାଇ ଆମେ ଛୁଇଁ ଦେଲେ ଛୁଆଁ ଦେଇଯିବୁ, ଜଲ୍ଦି ଆମକୁ ଖାଇବାକୁ ଦେଇଦିଅ, ଆମେ ଖାଇଦିବୁ, ପୁରୀ ଡାଲମା ଖାଇଦେଇ ପଳେଇବୁ। ଯେଉଁ ଲୋକ ସେମିତି ଭାବିବେ, ତମେ ଭାବନି ଯେ ମୁଁ କ'ଣ କାମ କଲେ ମୋତେ ଲୋକ କ'ଣ କହିବେ। ଲୋକଙ୍କ କଥା ଟୋଟାଲି ଚିନ୍ତା କରନି ଭାଇ, ଆଗକୁ ବଢ଼ି ଚାଲ, ଆଗକୁ ବଢ଼ି ଚାଲ, ବିଜନେସ୍ କର, ମାଇଣ୍ଡରେ ମୁଣ୍ଡରେ ପୁରେଇ ଦିଅ ବିଜନେସ୍, ବିଜନେସ୍ କର, ଆଗକୁ ଯାଅ। ବିଜନେସ୍ରେ ଲାଭ ଅଛି, କ୍ଷତି ଅଛି, ସବୁ ଅଛି। ମୋର ଏଇଟା ଆଜି ଚୁଇଁ ମରିଗଲା, କ'ଣ କରିବା? ସବୁ ଜିନିଷର ସେମିତି ଥାଏ, କିନ୍ତୁ ମରିଗଲା ତ ଛାଡ଼ିଦିଅ, ଆଗକୁ ବଢ଼ି ଚାଲ। ଆଉ ତାକୁ ଧରିକି ବସିଲେ ଆଗକୁ ଯାଇପାରିବନି। ବିଜନେସ୍ରେ ଲାଭ ଅଛି, କ୍ଷତି ଅଛି, ସବୁ ଅଛି, କିନ୍ତୁ କିଛି ତ ପାଇବାକୁ ହେଲେ କିଛିଟା ହରାଇବାକୁ ପଡ଼େ ନା। ଏ ଟାଇ ଏଠିକା ଛାଡ଼ି କରି ଦୌଡ଼ୁଛୁ ରକେଟ୍ ଭଳିଆ। ଟାଇ ଘରୁ ଘରୁ ଟାଇ, ସେ କଇଁଚି ଗଣିଲାଣି ଖାଇବ ବୋଲି। ଘରୁ ଚାଲ, ଘରୁ ଚାଲ, ଚାଲ, ତାକୁ ପୋତି ଦେବି କୋଉଠି ଇଏ, ନହେଲେ ତାକୁ ଘରକୁ ନେଇ ପଳେଇବି। ଆଉ ସେମିତି ମୋ କଥାକୁ ଧ୍ୟାନ ଦେଇକି ଆପଣମାନେ ଆଗକୁ ଚାଲନ୍ତୁ। ଯଦି ମୋ କଥା ଭଲ ଲାଗିଥିବ, ଆପଣମାନେ ଯେମିତି ହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଜଏନ୍ ନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ ଆଇଛି ଜେଡ୍ ବ୍ଲାକ୍ର ଜର୍ମାନ ସେପଟ ମେଲ୍ ପପି। ଯେଉଁ ଭାଇମାନଙ୍କର ଦରକାର, ମୁଁ ତାର ବାପା ମା ଫଟୋ ଭିଡ଼ିଓ ସବୁ ପଠେଇ ଦେଉଛି, ତା ଦେହରେ ଛୁଆର ଭିଡ଼ିଓ ପଠେଇଦେବି। ଯଦି ଭଲ ଲାଗିବ ଜଲ୍ଦି ଆସି ନେଇଯାଆନ୍ତୁ। 10,000 ତଳକୁ ଅଛି ସାଙ୍ଗମାନେ, ବହୁତ ଶସ୍ତାରେ ଆପଣମାନେ ନେଇକି ଯିବେ ଜେଡ୍ ବ୍ଲାକ୍ ଜର୍ମାନ ସେପଟ ମେଲ୍ ପପି। ଜୟ ଜଗନ୍ନାଥ ସାଙ୍ଗମାନେ।